କଂଗ୍ରେସ ନେତା ତଥା ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ଘଟଣାରେ ହେବ ଏସ୍ଆଇଟି ତଦନ୍ତ। ପଞ୍ଜାବ ଡିଜିପି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପି କହିଛନ୍ତି, ଏହା ହେଉଛି ଦୁଇ ଗ୍ୟାଙ୍ଗ ଭିତରେ ଝଗଡ଼ାର କାରଣ। କଣ୍ଠଶିଳ୍ପୀ ସିଦ୍ଧୁଙ୍କ ମ୍ୟାନେଜର ସଗନପ୍ରୀତଙ୍କ ନାଁ ଭିକ୍କୁ ମର୍ଡର କେସ୍ରେ ଥିଲା। ସେ ଏବେ ଅଷ୍ଟ୍ରେଲିଆ ପଳାଇ ଯାଇଛନ୍ତି। ତାର ପ୍ରତିଶୋଧ ନେବା ପାଇଁ ଯାଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଭଳି ହତ୍ୟା କରିଛି ଏବଂ କାନାଡାରେ ଥିବା ବିଷ୍ଣୋଇ ଗ୍ୟାଙ୍ଗର ଲକି ଏ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି ବୋଲି କହିଛନ୍ତି ଡିଜିପି। ଏ ଗୁଳିକାଣ୍ଡରେ ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ସିଦ୍ଧୁ ଏବଂ ତାଙ୍କର ଦୁଇ ସାଙ୍ଗ ପଞ୍ଜାବର ନିଜ ଗାଁକୁ ଯାଇଥିବା ବେଳେ ଏହା ଆକ୍ରମଣ ହୋଇଥିଲା। ପଞ୍ଜାବ ସରକାର ମୁସେୱାଲାଙ୍କ ସମେତ 424 ଜଣଙ୍କର ସୁରକ୍ଷା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ଏ ଅଘଟଣ ଘଟିଛି। ପଞ୍ଜାବରେ ସିଦ୍ଧୁ ବେଶ୍ ଲୋକପ୍ରିୟ ସିଙ୍ଗର। ସିଦ୍ଧୁ ମୁସେୱାଲା ଗତ ବିଧାନସଭା ନିର୍ବାଚନରେ ମନସାରୁ କଂଗ୍ରେସ ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ। ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପଞ୍ଜାବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସେମାନେ ଅଭିଯୋଗ ଆଣିଛନ୍ତି।